ବଲିଉଡ ଅଭିନେତ୍ରୀ ଜାନଭୀ କପୁରଙ୍କ ମନ ଏବେ ଆକାଶରେ ଉଡ଼ୁଛି, କାରଣ ଟଲିଉଡରେ ଡେବ୍ୟୁ କରିବା ସହିତ ଦେବରାରେ ଜୁନିୟର ଏନ୍ଟିଆର୍ଙ୍କ ସହିତ କାମ କରିବାର ଇଚ୍ଛା ତାଙ୍କର ପୂରଣ ହୋଇଛି। ଜାନଭୀ କପୁର ମିଲ୍ଲିରେ ନିଜର ଚମତ୍କାର ଅଭିନୟ ପ୍ରଦର୍ଶନ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲେ। ତେବେ ଏହି ଫିଲ୍ମକୁ ନେଇ ମଧ୍ୟ ପ୍ରଶଂସକମାନଙ୍କ ମଧ୍ୟରେ ଆଶା ଆହୁରି ଅଧିକ ବଢ଼ିଯାଇଛି। ତେବେ ଜାନଭୀ ନିଜ ଫିଟନେସ୍କୁ ନେଇ ବେଶ୍ ଜଣାଶୁଣା ଏବଂ ସେ ଅନେକ ସମୟରେ ଅନ୍ୟମାନଙ୍କୁ ପ୍ରେରଣା ଦେବା ଭଳି ନିଜର ବ୍ୟାୟାମ ଭିଡିଓ ସେୟାର କରିଥାନ୍ତି। ତେବେ ତାଙ୍କ ପ୍ରଶଂସକମାନେ ସବୁବେଳେ ତାଙ୍କ ଲୁକ୍ସରେ ପାଗଳ ହୋଇଥାନ୍ତି। ସେ ଶାଢ଼ୀ ହେଉ କିମ୍ବା କୌଣସି ବୋଲ୍ଡ ପୋଷାକ ହେଉ, ସବୁଥିରେ ସେ ଖୁବ୍ ସୁନ୍ଦର ଦେଖାଯାଆନ୍ତି। ତେବେ ଇଣ୍ଟରନେଟ୍ରେ ଏହି ଅଭିନେତ୍ରୀଙ୍କର ଏକ ଭିଡିଓ ଏବେ ସାମ୍ନାକୁ ଆସିଛି, ଯାହାକୁ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। ଜାନଭୀ ବିମାନ ବନ୍ଦରରେ ଏକ ତକିଆ ଧରି ଆସୁଥିବାର ନଜର ଆସିଛନ୍ତି। ତେବେ ଏହି ଭାଇରାଲ ଭିଡିଓଟି ଇନଷ୍ଟାଗ୍ରାମରେ ସେୟାର ହେବା ପରେ ଏବେ ଏହାକୁ ଦେଖି ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଭିଡିଓରେ ଯାହା ଦେଖିବାକୁ ମିଳିଛି କି, ଜାନଭୀ କାରରୁ ଓହ୍ଲାଇବା ପରେ ଜଣେ ବ୍ୟକ୍ତି ତାଙ୍କୁ ଏକ ତକିଆ ଧରାଉଛନ୍ତି। ସେ ଗୋଟିଏ ହାତରେ ତକିଆ ଧରୁଥିବା ବେଳେ ଅନ୍ୟ ଏକ ହାତରେ ତାଙ୍କର ହ୍ୟାଣ୍ଡବ୍ୟାଗ୍ ଏବଂ ଏକ ଷ୍ଟଲ୍ ଧରିଛନ୍ତି। ତେବେ ଅଭିନେତ୍ରୀଙ୍କୁ ଦେଖିବା ପରେ ସାଙ୍ଗେ ସାଙ୍ଗେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ଘେରି ଯାଇଥିଲେ ଏବଂ ଚାଲିବା ସମୟରେ ତାଙ୍କୁ ଟିକେ ଧୀରେ ଧୀରେ ଚାଲିବାକୁ ଅନୁରୋଧ କରିଥିଲେ। ଏହାପରେ ଜାନଭୀ ତକିଆକୁ ତାଙ୍କ ବାହୁ ତଳେ ରଖିଥିଲେ ଏବଂ କିଛି ସମୟ ପରେ ଉକ୍ତ ତକିଆଟିକୁ କେହି ଜଣେ ଆସି ଧରିଦେବା ପରେ ସେ କ୍ୟାମେରା ସମ୍ମୁଖରେ ଅଳ୍ପ ସମୟ ପାଇଁ ପୋଜ୍ ଦେଇଥିଲେ ଏବଂ ସେଠାରୁ ବିମାନ ବନ୍ଦର ଭିତରକୁ ଚାଲିଯାଇଥିଲେ। ତେବେ ଜାନଭୀ ବିମାନ ବନ୍ଦରକୁ ତକିଆ ନେଇ ଯିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କିଛି ଲୋକେ ଅଭିନେତ୍ରୀଙ୍କୁ ହୋଟେଲରୁ ତକିଆ ଚୋରି କରି ଆଣିଥିବା ନେଇ ଅଭିଯୋଗ କରିଛନ୍ତି। ଜଣେ ଉପଭୋକ୍ତା ଲେଖିଛନ୍ତି, "ହୋଟେଲରୁ ତକିଆ ଚୋରି କରି ନେଇ ଆସିଛନ୍ତି।" ଅନ୍ୟ ଜଣେ ଲେଖିଛନ୍ତି, "ତକିଆ ଚୋରି କରିଛ କି ହୋଟେଲରୁ?" ସେହିଭଳି ଆଉ ଜଣେ ଉପଭୋକ୍ତା ଲେଖିଛନ୍ତି, "ତକିଆ ବି ଚୋରି କରିଦେଲ ହୋଟେଲରୁ?" ଏଭଳି ବିଭିନ୍ନ ଢଙ୍ଗରେ ସୋସିଆଲ ମିଡିଆ ଉପଭୋକ୍ତାମାନେ ନିଜ ନିଜର ପ୍ରତିକ୍ରିୟା ଦେବାରେ ଲାଗିପଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.